ପଣ୍ଡୁ ରାଜା ଦେଲେ, ତମର କଣ ହେବେ ପଣ୍ଡୁ?
ଦୂତ।
ଆଜ୍ଞା।
ପଣ୍ଡୁ ଅଟନ୍ତି ମୋର ପିତା ହେ, କୁନ୍ତି ଅଟନ୍ତି ମୋର ମାତା।
ଆହା, ଆଚ୍ଛା ଆଚ୍ଛା।
ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପଞ୍ଚ ଭ୍ରାତା।
ଏଇଟା ପଣ୍ଡୁର ପୁଅଟା ରେ ବାପା, ମୁଁ କେଣେ ଜାଣି ଇଏ ପଣ୍ଡୁର ପୁଅଟା ବୋଲି ମୁଁ କେଣେ ଜାଣିବି?
ଗୋଟେ ବୋପାର ପିଲା ହେ।
ହଁ ହଁ, ଜଣା ପଡୁଛି ତମେ ପଣ୍ଡୁଙ୍କ ପୁଅ ତ। ଆଚ୍ଛା ମହାପ୍ରଭୁ, ତୁମେ ପଣ୍ଡୁ ରାଜାଙ୍କ ପୁଅ?
ହଁ।
ପଣ୍ଡୁ ତମର କଣ ହେବେ?
ବାପା।
ନିଜର ନା?
ଦୂତ, ବାପାରେ ପୁଣି ନିଜ ପର ଅଛି।
ଓହୋ, ବାପାରେ ନିଜ ପର ନାହିଁ, ହେଲେ ତମେ କଣ ଗାଣ୍ଡ ଯାକୁ ବାପା ବୋଲି ଲାଗୁଛ?
ଦୂତ।
ହଁ ଆଜ୍ଞା।
ଦୂତ।
ବାପାରେ ନିଜ ପର ନାହିଁ? ହଁ।
ତମେ କେଣେ ମାଇକିନା ଘରେ ରହିକିରି କଥା ହଉଛ? ଦାଣ୍ଡକୁ ଆସ, ଦାଣ୍ଡକୁ ଆସ, ଦାଣ୍ଡରେ ବଇଛୁ।
ନାଇଁ ନାଇଁ, ଶୁଣ ଶୁଣ, ତମେ ସମସ୍ତଙ୍କୁ ବାପା ବୋଲି ଲାଗୁଛ।
ଦୂତ।
ତମର ସଙ୍ଗାତ ବାପା ଥିବ?
ଅଛି।
ତାକୁ ହେଲେ ବାପା ବୋଲି ଲାଗୁଛ ନା? ନାଇଁ, ସିଏ ହେଲେ ତାଙ୍କ ମାର ଘଇତା ହେଇଥିବ। ଅର୍ଜୁନଙ୍କର ସଙ୍ଗାତ ବାପା ମଧ୍ୟ ତାଙ୍କ ମାର ସେଇଟା।
ଏ ଗଣୁ ବୋଲେ କି ଯାଉନଥିଲା ଖାଇତା ବରା ପଳେଇ ଯାଉଛି ତାକୁ। ହୁଁ, କହୁନ କଥା।
ଆଚ୍ଛା, ତମର ବଡ ବାପା ଥିବ?
ଅଛନ୍ତି।
ବଡ ବାପା ମଧ୍ୟ ତମ ମାର ଘଇତା ନା?
ଦୂତ।
ତମେ କହୁଛ ସବୁ ଯାକ ବାପା ତ ସବୁ ଯାକ ସମାନ ବୋଲି କହୁଛ।
ସମସ୍ତେ ଧୀରେ ବସିଥିଲେ, ଏଇ ଯାହା କହିଲେ ବେଶୀ ହସ ଲାଗେ, ପର କଥା ଶୁଣିବାକୁ ତ ଆଗ୍ରହ। ସେଇଟା କହୁଥିଲେ ଏଇଠି ମିଶ୍ର ଆଜ୍ଞା ଡାକ ବୋଲେ ପର ପାଠ ଅଧିକ କହିବି।
ଶୁଣନ୍ତୁ ମହାପ୍ରଭୁ, ଆପଣ କହିଲେ ଆପଣଙ୍କର ଦଶ ନାମ, ପ୍ରଥମ ନାମଟା ଦେଇଛନ୍ତି ପଣ୍ଡୁ ରାଜା।
ଦୂତ। ଠିକ ନା?
ମୁଁ କଣ କହୁଛି ବୁଝିଲେ?
କଣ?
ତୁମେ କହୁଛ ପଣ୍ଡୁ ତମର ବାପା, ମା ତମର କୁନ୍ତି।
ବାପା। କୁନ୍ତି।
ହେଲେ ତମ ମାର ସେଇଟା କିଏ? ମାନେ ଜାଣିବା କଥା।
ନାଇଁ, ସେଇଟା ବୋଲେ କୋଉଟା?
ସେଇଟା ବୋଲେ ଘଇତା।
ଦୂତ।
ତମ ମାର ଘଇତା କିଏ କୁହ।
ଦୂତ।
ଆଜ୍ଞା, ଥାରେ ତମ ମାର ଘଇତା କିଏ ଦେଖିବୁ? ଆରେ ପଳଉଛୁ କେରେ କେଦାର। ମହାପ୍ରଭୁ, ହେଲେ ତୁମେ କହିଲ ତମର ପ୍ରଥମ ନାମ ପଣ୍ଡୁରାଜା ଦେଇଛନ୍ତି, କିନ୍ତୁ ପଣ୍ଡୁ ତୁମର ବାପା ନୁହନ୍ତି ଆଜ୍ଞା।
ଦୂତ। ଠିକ।
ଆଜ୍ଞା, ଅର୍ଜୁନଙ୍କର ବାପା ପଣ୍ଡୁରାଜା ନୁହନ୍ତି। ଅର୍ଜୁନଙ୍କର ପ୍ରକୃତ ବାପା କିଏ? ସ୍ୱର୍ଗର ଇନ୍ଦ୍ର ହେଉଛନ୍ତି ଅର୍ଜୁନଙ୍କର ବାପା। ହେଲେ ଆଜ୍ଞା, ତମେ ତ ପଣ୍ଡୁକୁ ବାପା ବୋଲି କହୁଛ, ସ୍ୱର୍ଗର ଇନ୍ଦ୍ର ତମର କଣ?
ଦୂତ। ହଁ। ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମିଛି। ଇନ୍ଦ୍ର ଔରସରୁ ଜାତ ହେଲେ ମଧ୍ୟ ପଣ୍ଡୁ ଏକା ମୋର ବାପା।
ନାଇଁ, ସେ ତମ ମାର ଘଇତା ତ ନା ନାଇଁ?
କଣ ଏମିତି ହଉଛି ଆଜି?
ସେମିତି ତମେ ଯେମିତି କହୁଛ ମୁଁ ତମକୁ ସେମିତି କହୁଛି, ବୁଝିଲ? ମହାପ୍ରଭୁ ଶୁଣ ଶୁଣ, ସିଆଡ଼େ ସିଆଡ଼େ ଚ, ମୋ ଆଡ଼େ ଚ, ମୋ ଆଡ଼େ ଚ।
ଯେତିକ ଲିଟିଗେସନିଆ ଲୋକ ସବୁ ଏ ଗାଁରେ ଏକା ଅଛନ୍ତି।
ନାଇଁ ନାଇଁ, ତମ ମାର କିଳା ଗୁଡାକ ସବୁ ଜାଣିଛନ୍ତି ବୋଲି ଏମିତି ହଉଛୁ।
ହଁ, ତମ ମାଙ୍କ ଭୁଲଟା କିଆ?
ତମ ସବୁ କହିବ, ମୋ ମା କଥା କହିବ।
ତମ ମା କଥା 100 ଥର କହିବି।
ସବୁ କହିବ ମୋ।
ହଁ, ତମେ କହିଛ ଘର ଭିତରେ ଯାଇକି।
ଆଚ୍ଛା ମହାପ୍ରଭୁ, ତୁମେ କହିଲ ପଣ୍ଡୁ ତୁମର ବାପା କା, ଇନ୍ଦ୍ର ତୁମର ବାପା କା, ହେଲେ ପ୍ରକୃତ ବାପା ହଉଛନ୍ତି ସ୍ୱର୍ଗର ଇନ୍ଦ୍ର।
ଦୂତ।
ଆପଣ କହିଲେ ଆପଣଙ୍କର ପ୍ରଥମ ନାମ କଣ ପଣ୍ଡୁରାଜା ଦେଇଛନ୍ତି, ପଣ୍ଡୁ ଦେଇନାହାନ୍ତି ଆଜ୍ଞା। ଯେତେବେଳେ ତମ ବାପା ଦି ଜଣଙ୍କୁ ଧରିକିରି ବଣରେ ବୁଲୁଥିଲେ, ତମ ବାପାର ଦିଟା ଜାଣିଛ ନା ନାଇଁ? ଏତିକି ଜାଣିନ?
ଘୋଡ଼ା।
ମାଇପ।
ଦୂତ।
ତାଙ୍କ ବାପାର ଦିଟା ମାଇପ, କୁନ୍ତି ମାଦ୍ରୀ, ଦୁଇ ଜଣଙ୍କୁ ଧରି ଆଜ୍ଞା ବନସ୍ତରେ ବୁଲୁଥିଲେ। ମହାପ୍ରଭୁ, ଦିନକର ଘଟଣା, ମାଦ୍ରୀଙ୍କ ସହିତ ପଣ୍ଡୁ ରାଜା ବୁଲୁଛନ୍ତି ବନସ୍ତରେ।
ଦୂତ। ଆଚ୍ଛା ଆଚ୍ଛା।
ତମ ମା ଏକୁଟିଆ ଥିଲା ଏଇଠି।
ମାନେ କୁଟୀରରେ?
କୁଟୀରରେ, ଏଇଟା ଆଉ ଜଙ୍ଗଲ ମଝିରେ ଗୋଟେ କୁଡ଼ିଆଟେ ହେଇଛି ଆଉ। ହେଲେ ମହାପ୍ରଭୁ, ଏ ସମୟରେ ତମ ମାକୁ ଟିକେ କିନ୍ଦି କିନ୍ଦି ଲାଗିଲା। ସେ ସମୟରେ ଏକୁଟିଆ ରହିଲେ କିନ୍ଦି କିନ୍ଦି ଲାଗିବ। ଆ ମା ଗୁରେ କୁନ୍ତିକି। ହେଲେ ମହାପ୍ରଭୁ, ମାଦ୍ରୀରେ ମୂର୍ଖ, ଫାଦ୍ରୀ ନାହିଁ, ସେଇଟା ମାଦ୍ରୀ, ବୁଝିଲୁ? ହେଲେ ମହାପ୍ରଭୁ,
ହଁ ହଁ, ମାଧୁରୀ ବୋଲି କହୁଥିଲେ ସିଏ।
ଶୁଣ ଶୁଣ, ହଁ, ତା ନାଁ ମାଧୁରୀ ଥିଲା ଯେ ମାଦ୍ରୀ ହେଇଗଲା। ହେଲେ ମହାପ୍ରଭୁ, ମାଦ୍ରୀକୁ ଧରି ପଣ୍ଡୁରାଜା ବନସ୍ତରେ ବୁଲୁଥିଲେ।
ଯାଉଛ ଶୋଇବ ସକାଳୁ। ଆଚ୍ଛା।
କୁନ୍ତି ଦେବୀ ଥିଲେ କୁଟୀର ମଧ୍ୟରେ।
ଠିକ।
କାମସର ବାଧିଲା କୁନ୍ତିକୁ।
ଆଚ୍ଛା ଆଚ୍ଛା।
ସେତେବେଳେ କଣ କଲେ କୁନ୍ତି?
କଣ?
ହା ଏ ଶୁଣ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ। ଆଜ୍ଞା, ଶୁଣୁଛ ତ? ଶୁଣୁଛ, ଶୁଣୁଛ ନା? ହଇରେ ଏ ଭାକୁଡ଼ା ପିଲା, ହଇରେ ଏ ଭାକୁଡ଼ା ପିଲା, ହଇରେ ଏ ଭାକୁଡ଼ା ପିଲା ତତେ ରେ।
ହये ପଳ ପଳ ସେଡ଼େ। ମାତ୍ର ହେଟି ଭାକୁଡ଼ା ପିଲା ଡାକି ଯୋଉ ସମ୍ଭାଳିକିରି ଯୋଉ ଯାଉଛ ଡାକିଲେ, ଆମ ଗାଁକୁ ଆଇକିରି ମତେ କିଏ ଭାକୁଡ଼ା ପିଲା ଡାକିଲେ ଫେଡ଼ା କରିଦେଇ।
ହଇରେ ଭାକୁଡ଼ା ପିଲା, ଏଇଟା ତ ଗାଡ଼ିରେ ଥିଲା ଏ ଡ୍ରେସଟା, ତୋତେ କିଏ କହିଲା ପିନ୍ଧିବାକୁ? ଏଇଟା ତ ମୁଁ କାରରେ ରଖିଥିଲି। ଭାକୁଡ଼ା ପିଲା, ଏଇଟା ତୋତେ କିଏ କହିଲା ପିନ୍ଧିବାକୁ ଏଇଟା?
ଭଲ ସମ୍ଭାଳୁଛ ମାତ୍ର ନାଇଁ କି ତମ ଗାଁ ଲୋକ।
ହଇରେ ରାଣ୍ଡିର ପୁଅ, ଏ ରାଣ୍ଡି ପୁଅ, ଏଇଟା ରାଣ୍ଡି ପୁଅଟା ଆଜ୍ଞା।
କୋଉଟା ଏଇଟା?
ହେଠି ହେଠି ହେଠି, ଏଇଟା ଏଇଟା।
ଦୂତ।
ଆଜ୍ଞା।
ମତେ ଗାଳି କରୁଛ?
ନାଇଁ।
ମତେ ଡରୁଛି ଡରୁଛି।
ହଇରେ ଭାକୁଡ଼ା ପିଲା, ତୁ ସେଠି ବଉନୁ ଗେଣ୍ଡରେ।
ବସ ହେ, ଗାଳି ଶୁଣିଲଣି, ତମକୁ ଲାଜ ମହତ ଟିକେ ଛାଡ଼ିଦେଲ କି?
ଭାକୁଡ଼ା ପିଲା ସେଠି ବା ବା, ଭାକୁଡ଼ା ପିଲା ସେଠି ବା ବା। ଆପଣ ବସନ୍ତୁ ଆଜ୍ଞା, ଆପଣ ବସନ୍ତୁ।
ମତେ ନାଇଁ।
ଭାକୁଡ଼ା, ଆପଣ ବସନ୍ତୁ ସାରେ।
ଡରୁଛି।
ଆପଣ ବସନ୍ତୁ ସାର୍। ଶୁଣ ହେ, ଶୁଣ ହେ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ। ତୁ ଭାକୁଡ଼ା ପିଲା ସେଟା ବଇକି ଶୁଣୁ ସାରେ। ଏ ଶୁଣ ହେ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ, ହେ ନାମର ବୃତ୍ତାନ୍ତ ଠିକ ଠିକ କରିବା କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ ତହୁ ଜନ୍ମ ହେଲା ନଦୀ ତିଆର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ଏ ସମୟ କୁନ୍ତି ଜପାମାଳ ଘେନି ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ। ଦେଖ ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତି ଜପନ୍ତେ କୁନ୍ତି ବାସେ ମିଳିଲେ। କୁନ୍ତିଙ୍କ ସହିତ ଏ ଶୃଙ୍ଗାର କଲେ, ଶୃଙ୍ଗାର ରସରୁ ଅର୍ଜୁନ ଧନ କୋଳେ ଧରିଛନ୍ତି ଦେବ ଭଗବାନ। 33 କୋଟି ଦେବତା କଲେ ସ୍ମରଣ।
ଆଚ୍ଛା ଆଚ୍ଛା।
ଅଷ୍ଟପସରି ଆସି ପାଶରେ ମିଳିଲେ, ଅର୍ଜୁନକୁ ବନ୍ଦାପନା କରିବା ବେଳେ କୋଳେ ଧରିଛନ୍ତି ଭଗବାନ ନିଜ ନନ୍ଦନ, କୋଳେ ଧରିଛନ୍ତି ଭଗବାନ ଇଏ ନିଜ ନନ୍ଦନ। ଅତି ଶ୍ରଦ୍ଧାରେ ନାମ ରଖିଲେ ଅର୍ଜୁନ। ମହାପ୍ରଭୁ, ଆପଣଙ୍କର ପ୍ରଥମ ନାମ କଣ କିଏ ଦେଇଛି ଆଜ୍ଞା?
ଦୂତ। କିଏ ସେ?
ଦେଖନ୍ତୁ, ତମର ସାନ ମାକୁ ଧରିକିରି ବାପା ତମର ବୁଲୁଥିଲେ ବନରେ।
ଆଚ୍ଛା ଆଚ୍ଛା।
ତମ ଯାହା ଗର୍ଭରୁ ଜନ୍ମ ହେଲ ସିଏ ଥିଲେ ଆଜ୍ଞା କୁଟୀରରେ। ଦୁର୍ବାସାଙ୍କ ଗୋଟେ ଜପାମାଳ ଥିଲା, ଦୁର୍ବାସାଙ୍କ ଜପାମାଳ ଧରି ଆଜ୍ଞା ସ୍ୱର୍ଗର ଇନ୍ଦ୍ରକୁ ସ୍ମରଣା କଲେ କୁନ୍ତି। ଇନ୍ଦ୍ର ଆସିଲେ, କୁନ୍ତିଙ୍କ ସହିତ ଶୃଙ୍ଗାର ହେଲା, ଶୃଙ୍ଗାର ରସରୁ ତୁମେ ଜନ୍ମ ହେଲ। କୋଳେ ଧରିଛନ୍ତି ଭଗବାନଙ୍କ ଇନ୍ଦ୍ର, ଦେବତାମାନଙ୍କୁ ସ୍ମରଣା କଲେ, ଦେବତାମାନେ ଆସିଲେ, ଅଷ୍ଟ ଅପସରି ଆସିଲେ, ତମକୁ ବନ୍ଦାପନା କଳିଲେ, ନୂଆ ଡ୍ରେସ୍ ପିନ୍ଧେଇଲେ। ହେଠି ଏ ଡ୍ରେସଟା ସେତୁଲୁ ମେଲିଥିଲେ ନା ମୁଁ ଦେଇଥିଲି ଏଇଟା। ମହାପ୍ରଭୁ ନୂଆ ଡ୍ରେସ୍ ପିନ୍ଧେଇକିରି ତମକୁ ବନ୍ଦାପନା କଲେ।
ଦୂତ।
ଏମନ୍ତ ସମୟରେ କୂଳ ଧରି ଭଗବାନ ନାମ ଗୋଟି ଦେଲେ ଅର୍ଜୁନ। ଅର୍ଜୁନ ବୋଲି କାହିଁକି ଦେଲେ ଆଜ୍ଞା?
କାହିଁକି?
ବନସ୍ତର ନାମ ପୁଣି ଥିଲା ଅର୍ଜୁନ। ଯେଉଁ ବୃକ୍ଷ ମୂଳେ ଜନ୍ମ ହେଲ ସେ ବୃକ୍ଷ ଅର୍ଜୁନ। ଯୋଉ ବନସ୍ତରେ ତୁମେ ଜନ୍ମ ହେଇଥିଲ ସେ ବନସ୍ତର ନାମ ଅର୍ଜୁନ। ଯୋଉ ବୃକ୍ଷ ମୂଳେ ତୁମେ କୁଟୀରଟି ନିର୍ମାଣ କରିଥିଲେ ପଣ୍ଡୁରାଜା, ତା ନାମ ମଧ୍ୟ ଅର୍ଜୁନ ବୃକ୍ଷ ବୋଲି ଗୋଟେ ଗଛ ଅଛି ଆଜ୍ଞା। ବୃକ୍ଷ ବନ୍ଦେ ଗଛ ଅର୍ଜୁନ ବୃକ୍ଷ ବୋଲି ଗୋଟେ ବୃକ୍ଷ ମୂଳରେ ଅର୍ଜୁନ ବନସ୍ତରେ ଅର୍ଜୁନ ଜନ୍ମ ହେବା ଯୋଗୁଁ ଅର୍ଜୁନଙ୍କର ନାମ ହେଲା ଅର୍ଜୁନ। ଏମନ୍ତ ସମୟରେ ବୃହସ୍ପତି ପାଖରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଇନ୍ଦ୍ର କହିଲେ, ବୃହସ୍ପତି, ମୁଁ ସିନା ଶ୍ରଦ୍ଧାରେ ନାମଟା ଦେଲି, ଡାକ ନାମ ମୋର ଅର୍ଜୁନ ହେଲା।
ହଁ।
ପାଞ୍ଜି ଦେଖ। ପାଞ୍ଜି ଦେଖିଦେଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି କହିଲେ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ଜନ୍ମ ହେବା ଯୋଗୁଁ ଅର୍ଜୁନଙ୍କର ନାମ ହେଲା ଫାଲ୍ଗୁନୀ। ହେଲେ ମହାପ୍ରଭୁ, ଗୋଟେ ହେଲା ଅର୍ଜୁନ, ଗୋଟେ ହେଲା ଫାଲ୍ଗୁନୀ, ଦିଟା ନାମ ପାଇଲେ।
ଦୂତ, ଫାଲ୍ଗୁନୀ, ଦୁଇଟି ନାମ।
ହେଲେ କଣ ହେଲା ଜାଣିଛ ନା?
କଣ ହେଇଛି?
କହିବି, କହିଲେ ମାତ୍ର କୂଳ କୁଟୁମ୍ବକୁ ଲାଜ, ନ କହିବି କୂଳ ଭାସିଯିବ। କହିଲେ ଲାଜ, ନ କହିଲେ ନଦୀରେ ଭାସିବ। କଣ କରିବାକୁ?
ଦେଖୁନ ତାଙ୍କେ କହିବ ନା ଯାହାହେଲେ।
ହଁ, ହସିବା କଥାଟା ତ କି କଥା ଏଇଟା ହେ ମହାପ୍ରଭୁ। ଶୁଣ, କହିବି ତ।
ଦାଢି ଅଣ୍ଡା।
ସିଆଡ଼େ କେଣେ ଚାହୁଁଛ, ମୋ ଆଡ଼େ ଯାଉନ କେଣେ ହେ?
ଦାଢି କଣ ଦେଖଉଛ ହେ ମତେ? କହିଲେ ତ କହିବେ ବାଳୁଟା।
ଅର୍ଜୁନଙ୍କର ଆଜ୍ଞା ଦାଢି ଥିଲା। ଯେତେବେଳେ ଅର୍ଜୁନଙ୍କର ମା ପରଘଇତା କରିବାକୁ ଗଲେ, ଅର୍ଜୁନଙ୍କର ଦାଢି ଛଞ୍ଚା ହେଇଗଲା। ଆଚ୍ଛା ମହାପ୍ରଭୁ, ଯେତେବେଳେ ଦେବତାମାନେ ପଳେଇଲେ, ଅଷ୍ଟ ଅପସରି ପଳେଇଲେ, କୋଳେ ଧରିଛନ୍ତି ଇନ୍ଦ୍ର ଆପଣଙ୍କୁ।
ଦୂତ,
ଇନ୍ଦ୍ର କହିଲେ, କୁନ୍ତି, ତମର ଥିଲା ନା ନାଇଁ?
କଣ ଧନ ସମ୍ପତ୍ତି?
ଘଇତା।
ଦୂତ,
ତମର ଥିଲା ତ ନା? ହଁ ଥିଲା। ଆଉ ଥିଲା ଯଦି ମତେ କଣ ଡାକିଲେ? ନାଇଁ ହେ, ମୋର ସ୍ୱାମୀକୁ ବ୍ରହ୍ମ ଅଭିଶାପ ପଡ଼ିଛି, ଯଦ୍ୱାରା ଆମର ଦାହିକ ସମ୍ପର୍କ ନାହିଁ। ହେଲେ କୂଳ ଉଦ୍ଧାର କରିବା ପାଇଁ ମୁଁ ତୁମକୁ ଡାକିଛି। ହେଲେ କୂଳ ଉଦ୍ଧାର କରିବ ବୋଲି ଯାହାକୁ ପଡ଼ିଲା ତାକୁ ଡାକିଦେବ, ମଣିଷ ଚିହ୍ନି ପାରିବନି। ମୁଁ ତମର କଣ ହେବି ଜାଣିଛ?
କଣ?
କୁନ୍ତିକି ଇନ୍ଦ୍ର କହୁଛନ୍ତି, ମୁଁ ତମର କଣ ହେବି ଜାଣିଛ? ମତେ ଡାକିଦେଲ ଯେ।
କଣ?
ସେଇଟା ଏକା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି ନା ତମ ଘରେ ପଇଯାଉଛି?
ମହାପ୍ରଭୁ।
ସାହୁ ବାବୁ, ଲିଟିଗେସନ ବେଶୀ କରୁଛ। ଦୂତ, କଣ ହେଇଛି?
ଆଜ୍ଞା। ଶୁଣିବ?
ନିଶ୍ଚୟ।
କୁନ୍ତିକି ଇନ୍ଦ୍ର କହୁଛନ୍ତି, ଏ କୁନ୍ତି, ତୁମେ କଣ କଲ, କଣ କଲ ଗୋ କୁନ୍ତି, କଣ କଲ?
ହଁ ହଁ। ତମ ଘରଟା କଲ।
ନାଇଁ ନାଇଁ, ନିଜ ଦେଢ଼ ସୁର ସହ
ଦୂତ।
ହେଲା।
ଦୂତ,
ଅର୍ଜୁନଙ୍କର ମା ଦେଢ଼ଶୁରକୁ କଣ କରୁଛି? କଣ କରୁଛି? ହଁ।
ନା।
କଣ ନା?
ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ ବଂଶ।
କାର ତମର?
ହଁ, ମୋ ମା କଣ, ଆମର ତିନି ପୁରୁଷରେ ପରି ନୀଚ କର୍ମ କିଏ କେବେ କରିନାହାନ୍ତି।
ତମର ଚାଳରେ ଛଣ ଅଛି ନା? ଏ ଚାଳରେ ଛଣ ନାହିଁ ଯେ ଗଳୁଛି।
ତମ ଘରେ ପଇଯାଇ।
ଦେଖ।
ତମ ଘରେ ତ ପଇଗଲା ଆଉ।
ଚାଳରେ ଛଣ ନାହିଁ, ଗଳୁଛି କିନ୍ତି ଦେଖ। ଆଙ୍କର ଚାଳରେ ଛଣ ନାହିଁ ରେ। ତମେ କହୁଛ ତମେ ତମର କ୍ଷତ୍ରୀ ପିଲା, ତମର କିଛି କଳଙ୍କ ନାହିଁ।
ନା।
ଆଜ୍ଞା।
ତିନି ପୁରୁଷ ନିଷ୍କଳଙ୍କ।
ତମର କାଗଜପତ୍ର ଠିକ ଅଛି?
କଣ କାଗଜପତ୍ର?
କାଗଜପତ୍ର ଠିକ ନାହିଁ ଆଜ୍ଞା।
ନା, କାଗଜପତ୍ର ବୋଲେ କଣ?
ଅନାବାଦୀ ଜମିରେ ଆଜ୍ଞା ଘର କରୁଛନ୍ତି, କେତେବେଳେ ହାତୀ ଶୂନ ଧରିକିରି ଆଇବ, ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେବ ଯେ ଗ୍ୟାରେଣ୍ଟି ନାହିଁ।
ତମକୁ ବେଶୀ କିଳା ଲୋଡ଼ା, ସେଇଥିପାଇଁ କହୁନ ଆଇଲାଠୁ ମିଶ୍ର ଆଜ୍ଞା କେତେବେଳେ ଆଇବେ? ଆଜ୍ଞା ଆଜ୍ଞା, ମିଶ୍ର ଆଜ୍ଞା କେତେବେଳେ ଆଇବେ?
ଆଜ୍ଞା ଶୁଣନ୍ତୁ ସାରେ।
ଦୂତ,
ତାଙ୍କେ ମିଶ୍ର ଆଜ୍ଞା ମିଶ୍ର ଆଜ୍ଞା ବୋଲିବାରୁ ମୁଁ ଏତେ ବଡ଼ କାମ ଛାଡ଼ିକି ଧାଇଁ ଯାଇଛି, ଜାଣିଛ ମହାପ୍ରଭୁ?
ଦୂତ,
ଯେତେବେଳେ ଅର୍ଜୁନଙ୍କୁ କଥା ତ କୁନ୍ତି ଦେବୀ କି କହୁଛନ୍ତି ଇନ୍ଦ୍ର, ତୁମେ ବଡ଼ ପାପ କର୍ମ କଲ, ନିଜ ଦେଢ଼ଶୁର ସହିତ ସମ୍ପର୍କ ରଖିଲ।
ଆଚ୍ଛା ଆଚ୍ଛା,
ଆଜ୍ଞା ଅର୍ଜୁନଙ୍କର ଜାତିଗୋତ୍ର ଠିକ ନାହିଁ, ଆଙ୍କର କାଗଜପତ୍ର ଠିକ ନାହିଁ, ଆଙ୍କର ଜଙ୍ଗଲ ଜମିରେ ଘର କରୁଛନ୍ତି ଆଜ୍ଞା, କେତେବେଳେ ଗ୍ୟାରେଣ୍ଟି ନାହିଁ, ଗଭର୍ଣ୍ଣମେଣ୍ଟ ଧରି ପଳେଇବ। ହେଁ, ତମର କାଗଜପତ୍ର ଠିକ ଅଛି?
ଅଛି।
ଆଧାର କାର୍ଡ ଅଛି?
ଅଛି।
ବାପା ନାଁ ଲେଖା ହେଇଛି ନା? ଆଧାର କାର୍ଡ ଅଛି ମାତ୍ର ବାପା ନାଁ ନାହିଁ। ସେଠି ଭୋଟର I card ଅଛି?
ଅଛି ଅଛି।
ବାପା ନାଁ ଲେଖା ହେଇଛି ନା? ଲଜ୍ଜା ସରମ ପାଶରି ଦେଲା। ଆଚ୍ଛା ମହାପ୍ରଭୁ, ସେ କଥା ଛାଡ଼, ତମର ସବୁ ଠିକ ପରା?
ଦୂତ, ସବୁ ଠିକ।
ହେଲେ କଣ ହେଇଛି ଜାଣିଛ? ତମେ କହିଲ ମୋର ତିନି ପୁରୁଷ କଳଙ୍କ ନାହିଁ, ମାନେ କଳଙ୍କ ନାହିଁ।
ତିନି ପୁରୁଷ।
ଯଦି କଳଙ୍କ ଥିବ?
ଯଦି ନଥିବ?
ଯଦି ଥିବ?
ଯଦି ଅଛି, ପ୍ରମାଣ ଦିଅ।
ହଁ, ନା ସେ କଥା ନାହିଁ, ଯଦି ଥିବ ଏ ଡ୍ରେସର ପଇସା ଦବ ନା?
ହଁ ହଁ।
ଆଚ୍ଛା ମହାପ୍ରଭୁ, ତୁମେ କହିଲ ତମର କଳଙ୍କ ନାହିଁ।
ଦୂତ, ନାହିଁ।
ମହାପ୍ରଭୁ ଗୋଟେ କଥା କହିବି।
କଣ?
ଦେଖନ୍ତୁ, ଶାସ୍ତ୍ର ମତରେ ଅର୍ଜୁନଙ୍କର ତିନି ପୁରୁଷ ପର୍ଯ୍ୟନ୍ତ କଳଙ୍କ ଅଛି। ଆଙ୍କର ଦେଢ଼ଶୁରକୁ ଖାଲି ସେ ସମ୍ପର୍କ ରଖିବା ଯୋଗୁଁ ଆଙ୍କର ବଇଁଶୁଡ଼ା ରହିଛି। ଆପଣ ମହାଭାରତ ଦେଖିଦେବେ, ମହାଭାରତ ଉଲ୍ଟେଇ ଦେବେ ଆଜ୍ଞା। ଆଦ୍ୟ ପର୍ବରେ ଲେଖା ଅଛି, ଅର୍ଜୁନଙ୍କର ପ୍ରଥମରେ ଗୋସେଇ ମା ଦେଢ଼ଶୁର ସହିତ ସମ୍ପର୍କ ରଖିଛି। ଅର୍ଜୁନଙ୍କର ଗୋସେଇ ମା ଦେଢ଼ଶୁର ସହିତ ସମ୍ପର୍କ ରଖିଲା। ଶୁଣିବ, ଦେଖ ଭାଇ ବୋଉକୁ ହରଣ କରିଲେ ବ୍ୟାସ, ଲେଖା ହେଇନି। ଚନ୍ଦନ ବଂଶରେ କିଏ ନଥିଲେ? ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିଗଲେ ଆଜ୍ଞା। ଅମ୍ବିକା ଅମ୍ବାଳିକା ରାଣ୍ଡ ହେଇଗଲେ, ବିଧବା ହେଇଗଲେ। ସତ୍ୟବତୀ ବିଚାର କଲେ ମୋର କୂଳ ଉଦ୍ଧାର କେମିତି ହବ। ସେତେବେଳେ କ'ଣ କଲେ? ବ୍ୟାସଦେବଙ୍କୁ ଅନୁରୋଧ କଲେ। ବ୍ୟାସଦେବ ସେତେବେଳେ କ'ଣ କଲେ? ଦେଖ ଭାଇ ବୋହୂକୁ ହରଣ କରିଲେ ବ୍ୟାସ, ଜନ୍ମ ହୋଇଲେ ପୁଣି ପଣ୍ଡୁ ଧୃତରାଷ୍ଟ୍ର। କଣ ହେଲା?
କଣ?
ଆଙ୍କର ଦେଢ଼ଶୁର ସହିତ ସମ୍ପର୍କ ରଖି ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ଅମ୍ବିକା ଅମ୍ବାଳିକା ସହିତ ବ୍ୟାସ ସମ୍ପର୍କ ରଖିଲେ, ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ର। ହେଲେ ମହାପ୍ରଭୁ, ତମର ତ ପ୍ରଥମ ବଂଶଟା ଦେଢ଼ଶୁର ସହିତ ସମ୍ପର୍କ ରଖିବାରୁ ତମର ବାପା ବଡ଼ ବାପା ଜନ୍ମ ହେଇଛନ୍ତି।
ଦୂତ,
ତାପରେ କଣ ହେଲା ଜାଣିଛ?
କଣ?
ତାପରେ ଆସିଲା ଆଙ୍କର ମା। ଆଜ୍ଞା, ଶାସ୍ତ୍ର କହିଲା ଲାଉ ଗଛରୁ ଲାଉ ଫଳିବ ନା? ଲାଉ ଗଛରୁ ଲାଉ ଫଳିବନି, କଣ ଅମୃତଭଣ୍ଡା ଫଳିବ? ଲାଉ ଗଛ ଲଗେଇଥିବ ବୋଲେ ଲାଉ ଡେଗା ଫଳିବ। ତେଣୁ ଗୋଟେ କଥା ମନେ ରଖ, ଯାର ଘରର ଫାଉଣ୍ଡେସନ ଠିକ ନଥିବ, ଆଙ୍କର ଘରର ଫାଉଣ୍ଡେସନ ଠିକ ନାହିଁ।
କଣ ଫାଉଣ୍ଡେସନ?
ଘରର ପୁନାଦି ବୋଲି ଯୋଉଟା କହୁଛନ୍ତି ଆଙ୍କର ସେଟା ଠିକ ନାହିଁ ଆଜ୍ଞା। ହଇ ବାଲି ମାଟିରେ କରିଦେଲେ ହବ କି? ସିମେଣ୍ଟ ବାହାରିଲାନି, ଗୁଡ଼ି ବାହାରିଲାନି, ରଡ଼ କଂକ୍ରିଟ ପକେଇ ସିନା ମଜବୁତ କରିକି ଘର ତିଆରି କଲେ ହେବ। ଆଉ ତମେ ତ ବାଲି ମାଟିରେ ତିଆରି କରିଦେଇଥିବ, ଫୁରୁରୁ ହେଇଯିବନି। ଆଙ୍କର ଫାଉଣ୍ଡେସନ ଠିକ ନାହିଁ। ଫାଉଣ୍ଡେସନ କିଏ?
କିଏ?
ଘରର ମୁରବୀ। ଘରର ମୁରବୀ ହଉଛନ୍ତି ଆଜ୍ଞା ଫାଉଣ୍ଡେସନ। ଯୋଉ ଘରର ମୁରବୀ ଠିକ ନାହିଁ, ପେଟେ ମଦ ପିଇକିରି ସମ୍ମାନ ସନ୍ଧ୍ୟା ବେଳକୁ ହଲି ହଲି ହେ କିଏ ରେ ତମ। ଯଦି ମଦ ପିଇ ପିଇ ସବୁବେଳେ ରହିବ, ତମ ପିଲା କଣ ଶିଖିବ ଆଜ୍ଞା ଚିନ୍ତା କରନ୍ତୁ। ଯଦି ତୁମେ ମଦ୍ୟପାନ କଲ, ତମ ପିଲା ମଧ୍ୟ ସେତାକା ଶିଖିଲା। ତମେ ବିଡ଼ି ଖାଇଲେ ତମ ପିଲା ସେଇଟା ଶିଖିଲା, ତମେ ସିଗାରେଟ ଖାଇଲେ ସେ ସେଇଟା ଶିଖିଲା, ତମେ ଗୁଟୁକା ଖାଇଲେ ସେ ସେଇଟା ଶିଖିଲା। ତେଣୁ ଯେମିତି ଗଛ ଲଗେଇଥିବ ସେମିତି ଫଳ ଫଳିବ, ମନେ ରଖନ୍ତୁ। ତେଣୁକରି ସତର୍କରେ ଚଳିବାକୁ ହେବ। ଆଙ୍କର ଗୋସେଇମା ପ୍ରଥମରେ ଆରମ୍ଭ କରିଦେଲା ପୁରାଣ। ଆଙ୍କର ଗୋସେଇମା ଆରମ୍ଭ କରିଦେଲା ଦେଢ଼ଶୁରକୁ ସମ୍ପର୍କ ରଖିବା ଯୋଗୁଁ ଆଙ୍କର ମା ମଧ୍ୟ ସେତା କଲା। କୁନ୍ତି ମଧ୍ୟ ସେ ଦେଢ଼ଶୁର ସହିତ ସମ୍ପର୍କ ରଖିଲେ। କୁନ୍ତି ଇନ୍ଦ୍ର ହଉଛନ୍ତି ଦେଢ଼ଶୁର ଭାଇ। କେମିତି?
କିପରି?
ନା ପବନ ଇନ୍ଦ୍ର ହଉଛନ୍ତି ଦି ଭାଇ ଆଜ୍ଞା। ପବନ ଇନ୍ଦ୍ର ହଉଛନ୍ତି ଦି ଭାଇ। ଅଦିତି ଗର୍ଭରୁ ଆମର କଶ୍ୟପଙ୍କ ରସରୁ ଜନ୍ମ ହୋଇଛନ୍ତି ଦେବତାମାନେ। ଇନ୍ଦ୍ର ହେଲେ ବଡ଼, ପବନ ହେଲେ ସାନ। ଯେତେବେଳେ କୁନ୍ତି ଦେବୀ ଦୁର୍ବାସାଙ୍କ ଜପାମାଳା ଧରିଲେ, ଡାକିଦେଲେ ପବନ ଦେବତାଙ୍କୁ, ପବନ ମାସିଲେ, କୁନ୍ତିଙ୍କ ସହିତ ଶୃଙ୍ଗାର ହେଲେ, ଜନ୍ମ ହେଲା ଭୀମ। ହେଲେ ଭୀମ ଜନ୍ମ ହେଲା ବେଳକୁ ପବନ ସହିତ ଶୃଙ୍ଗାର କରିଥିଲେ କୁନ୍ତି, ସେତେବେଳକୁ ଦେଢ଼ଶୁର ଇନ୍ଦ୍ର ନାହିଁ। ନିଜ ଦେଢ଼ଶୁର ସହିତ ସମ୍ପର୍କ ରଖିବାରୁ ଏ ଭାକୁଡ଼ା ପିଲା ଜନ୍ମ ହେଇଛି ସେଠି। ଏ ଭାକୁଡ଼ା ପିଲା ହେଲା।
କାହାକୁ?
ହଁ, ଭାଇର ପୁଅ, ଇନ୍ଦ୍ରଙ୍କ ସାନ ଭାଇର, ଇନ୍ଦ୍ରଙ୍କର ପ୍ରକୃତରେ ଇଏ ପୁଅ। କିନ୍ତୁ ଯଦି ଲେଖାଯୋଖା କରିବା ଭୀମର ପୁତୁରା, ମାନେ ପବନଙ୍କ ପୁତୁରା ହବ ଇଏ, ପବନଙ୍କ ବଡ଼ ଭାଇର ପୁଅ ଇଏ। ଛି ଛି ଛି, ଆଙ୍କର ବଂଶ କଥା ଶୁଣିଲେ ଖାଇବାକୁ ମିଳିବନି ରେ। ହେଲା, ହେଲେ ସବୁ କଥା ଛାଡ଼ ହେ, ଆ ମାଇପୁଡ଼ାକୁ ଠିକ ଟାକି ଆଙ୍କ ମାଇପ ମଧ୍ୟ ସେତା କରୁଛି।
ନା।
ଦେଖିଲେ ମାଇପ କଥା ପଡ଼ିଗଲେ କେମିତି ହଉଛି। ମାକୁ ଦି ଚାପଡ଼ା ବାଡ଼େଇ ଦଉଥିବ ବୋଲେ କିଏ କିଛି କହିବନି।
ମାଇପୁଡ଼ା କିଏ କଣ କହିଦେଲେ ଟିଙ୍ଗିନା ଭାରି ପଡ଼ିବ, ଭାକୁଡ଼ା ପିଲା। ମହାପ୍ରଭୁ,
ତମେ ଦି ଜଣଙ୍କୁ ବଡ ହସ ଲାଗୁଥିବ ନାଇଁ କି?
ନାଇଁ ନାଇଁ, ତମ ମାଇପୁଡ଼ା କୋ ଭଲ ଲାଗେ କୁହ? ତମର ମାଇପୁଡ଼ା ଭଲ କି କୁହ?
ମୋ ସ୍ତ୍ରୀ ଅତ୍ୟନ୍ତ ଭଲ
ହଁ, କିଛି ଖରାପ କାମ କରୁନା, ମାତ୍ର ଦେଢ଼ଶହରୁ ହୋଇତା କରୁ।
ନା, ଅସମ୍ଭବ,
ଛି ଛି।
କେବେ ମଧ୍ୟ କରିନାହିଁ।
ଆଚ୍ଛା, ଗୋଟେ କଥା କହିବେ, ତମେ କେତେ ଭାଇ?
କଣ? 5 ଭାଇ।
ତମେ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀକି ବିବାହ କରିଥିଲ, ତାଙ୍କ ନାଁ କଣ?
ଦ୍ରୌପଦୀ, ହଁ
ଦ୍ରୌପଦୀଙ୍କୁ ବିବାହ କରିଥିଲ। ହେଲେ ଦ୍ରୌପଦୀ ତମ ସ୍ତ୍ରୀ ନା?
ସ୍ତ୍ରୀ,
ତମ ବଡ଼ ଭାଇ କିଏ?
ଧର୍ମ ଯୁଧିଷ୍ଠିର ଏବଂ ପବନପୁତ୍ର ଭୀମସେନ।
ଆଜ୍ଞା, ଯେତେବେଳେ ତମେ ଦିନେ ଅଗ୍ନିଙ୍କର ପରାମର୍ଶରେ ଅଗ୍ନି ଦେବତା ବ୍ରାହ୍ମଣ ରୂପରେ ଆସିଲେ, ତମକୁ କହିଲେ ଯୁଧିଷ୍ଠିରଙ୍କ ସହିତ ମୁଁ ସାକ୍ଷାତ କରିବାର ଅଛି, ଯଦି ନ ଆଣିବ ମୁଁ ତମକୁ ଅଭିଶାପ ଦେବି। ତମେ ଗଲ ଯୁଧିଷ୍ଠିରଙ୍କ ପୁରରେ ପହଞ୍ଚିଲ ନାଇଁ କି?
ଠିକ।
ହେଲେ ସେ ସମୟରେ ଯୁଧିଷ୍ଠିରଙ୍କର ଚପଲ ଦିଟା ଗୋଟେ କୁକୁର ଆସିକି ଧରି ପଳେଇଥିଲା। ଯେତେବେଳେ ତମେ ଘର ଭିତରେ ପଇଗଲ, ସେ ଘର ଭିତରେ କିଏ ଥିଲା? ଦ୍ରୌପଦୀ ଥିଲେ ନା? ହେଲେ ତମ ତ ବଡ଼ ଭାଇ ଯୁଧିଷ୍ଠିର ଆଉ ଦ୍ରୌପଦୀ ସେଇଟା କଣ କରୁଥିଲେ କୁହ? କୋଉ ସତିଆଟା ତମ ମାଇପୁଟା ହେ କହିଲେ କହୁଛ କହିଲା ବୋଲି।
ମାଇକିନା ଯାହା ହସୁଛନ୍ତି କିନ୍ତୁ ଲାଜ ମହତ ନାହିଁ। ହଁ, ହସିବେ ହସିବେ।
ଆଚ୍ଛା ମହାପ୍ରଭୁ, ଶୁଣ
ତମେ ସବୁ କିଳା କରିବା ଲୋକ, ବ୍ୟାଟେରୀ ଆଣ ବୋଲେ ମିଶ୍ର ଆଜ୍ଞା ଆସନ୍ତୁ।
ଶୁଣ ଶୁଣ ଶୁଣ, ତମେ ରାଗୁଛ ସିନା ଆଜ୍ଞା, ତମର ସ୍ତ୍ରୀ ଦ୍ରୌପଦୀ ହଉଛନ୍ତି, ସେ ଦେଢ଼ଶୁର ସହିତ ସମ୍ପର୍କ କଲେ, ଭୀମ ସହିତ ରଖିଛନ୍ତି ଆଜ୍ଞା, ଯୁଧିଷ୍ଠିର ସହିତ ରଖିଛନ୍ତି। ଆଉ ତମର କୋଉ ସତିଆ ବଂଶଟା ହେ? ତମର ତିନି ପୁରୁଷ ପର୍ଯ୍ୟନ୍ତ କଳଙ୍କ। ତମର ଗୋସେ ମା ଯେମିତି, ମା ଯେମିତି, ମାଇ ପହଲେ ସେମିତି। ଛି ଛି ଛିର ନୁନି ଛି, ଯୋଗିତୁରା ନାହିଁ, ସେଟା ଆଙ୍କ ପାଖରୁ ଆରମ୍ଭ ହେଇଛି। ସେ ଛି ଛି ଛିରେ ନୁନି ଗୀତଟା ଆ ମା ପାଇଁ ସେଟା ତିଆରି ହେଇଥିଲା ନାଇଁ? ଆଚ୍ଛା ମହାପ୍ରଭୁ, ହେଲା ତ?
ତ ଇଏ ତ ପୁରାଣ କଥା ଗଲା।
ହଁ
5 ଜଣ ବସିଥିଲେ ସଭା, 500 ଲୋକ ବସିଲେ ମଧ୍ୟ ସଭା।
ହଁ, ହଉ,
ଏତେ ବଡ ପଣ୍ଡିତ ସଭାରେ ତମେ ଯୋଉ ଭାକୁଡ଼ା ପିଲା ବୋଲି ଡାକିଲ କାହାକୁ? ସେ ଭାକୁଡ଼ା ପିଲାଟା କିଏ ଆଉ ରାଣ୍ଡି ପୁଅଟା କିଏ?
ଆସ ଆସ, ଦେଖିବା ଆସ।
ଏ ଦି ଲୋକକୁ ମତେ କେବଳ ଦରକାର।
ହେଠି ଦେଖ ଦେଖ, ହେଠି ଦେଖ, ହେଠି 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 ହେଠି, ଏଇଟା ହଉଛି ଭାକୁଡ଼ା ପିଲା। ଦେଖିଲ? ଦେଖ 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 ଆଜ୍ଞା, ଦେଖ, ହେଠି ହେଠି ଦେଖ ତ, ଦେଖ ଦେଖ। ଆଚ୍ଛା, ଭାକୁଡ଼ା ପିଲା କାହାକୁ କହନ୍ତି ଜାଣିଛ ନା ଆଜ୍ଞା?
ପର କଥା ଶୁଣିବା
ଆଜ୍ଞା ଶୁଣନ୍ତୁ, ଭାକୁଡ଼ା ପିଲା କାହାକୁ କହନ୍ତି?
କାହାକୁ?
ମା ଯଦି 2 ନମ୍ବର ଧନ୍ଦା କରିକିରି ଗୋଟେ ପିଲା ଜନ୍ମ କରିବ, 2 ନମ୍ବର କାମ କରିଥିବ, ସେଠୁ ଗୋଟେ ଉତ୍ପତ୍ତି ହେବ ଗୋଟେ ସନ୍ତାନ, ତା ବାପାଟା ହବ ଭାକୁଡ଼ା। ଯୋଉ ପିଲାଟା ଜନ୍ମ ହେଇଥିବ ସେ ହବ ଭାକୁଡ଼ା ପିଲା ଆଜ୍ଞା। ଏଇଟା ଏକା ଭାକୁଡ଼ା ପିଲା।
ଦେଖିଥାଏ
ଆ ମା 2 ନମ୍ବର ଧନ୍ଦା କରି ଆକୁ ଜନ୍ମ କରିଛି ନା, ଡୁପ୍ଲିକେଟ ପିଲା ଏଇଟା।
ଗାଁ ଯା ଲୋକ ଦେଖିଥା, ମତେ ବୋଲି କହିବନି।
ଦେଖ ଦେଖ, ଏଇଟା ଏକା ଭାକୁଡ଼ା ପିଲା, ଏଇଟା ଭାକୁଡ଼ା ପିଲା ହେଲା। କେମିତି ବୋଇଲେ ପଣ୍ଡୁ ଥାଉ ଥାଉ ଇନ୍ଦ୍ର ସହିତ
ତ ଭାକୁଡ଼ା ପିଲା ଜାଣିଲ ଏଥର ଗାଁ ଲୋକ, ଆଉ ମତେ ବୋଲି କହିବନି।
ଜାଣିଲ ତ?
ରାଣ୍ଡି ପୁଅ କିଏ?
ରାଣ୍ଡି ପୁଅ କିଏ ବୋଇଲେ ଘଇତା ଥାଉ ଥାଉ ଯିଏ ରାଣ୍ଡି କାମ କରେ, ଘଇତା ମରିଗଲେ ରାଣ୍ଡ, ଘଇତା ଥାଉ ଥାଉ ଯଦି ପରପୁରୁଷ ପାଖକୁ ଯିବ ସେଟା ହେଲା ରାଣ୍ଡି କାମ। ସେ ରାଣ୍ଡି କାମ କରୁଛି କିଏ ନା ଏଇଠି ବଇଛି ଯିଏ।
ମତେ ନାଇଁ, ମତେ କିଏ କହିଦବ ରେ?
ଛି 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 ରେ ଅର୍ଜୁନ ଛି, ଛି ରେ ଛି ରେ ଛି, ଛି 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 ରେ ଅର୍ଜୁନ ଛି, ତୁ ଦୌଡ଼ି ଦେ ରେ ଛି, ତୁ ବିଷ ଖାଇଦେ ରେ ଛି, ଛି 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 ଛି।
ତୁ ରସଗୋଲା ଖା ରେ ଛି, ତୁ ଗୁଅ ଖା ରେ ଛି।
ହେ ଆଜ୍ଞା,
ଜୀବନ ଥିଲା ଦେଖ ଏ ଗାଁକୁ ଆଉ କେବେ ନାଟ କରିବାକୁ ଆସିବି। ଯେତିକ ଲିଟିକା ସିନିଆ ଲୋକ ସବୁ ଏ ଗାଁରେ।
ହଉ ବସ ବସ, ତମର କିଳା ସିନ୍ଧି ହେଇଛି ବୋଲି କୁହାଯାଉଛି, ନହେଲେ କିଏ କହିଥାନ୍ତା କାହିଁକି? ବସ, ମୁଁ ଆପଣଙ୍କୁ କହିଛି କି ଆଜ୍ଞା?
ମା ତମକୁ କେଡ଼େ ହସ ଲାଗୁଛି ସେଥିରେ।
ବସ। ହେଲେ ମହାପ୍ରଭୁ, ଏହିପରି ଆପଣଙ୍କ ଦଶନାମ ଧରି କିଏ।